ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Jyotsna, welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ୱିଣ୍ଟରର ସବୁଠୁ ବଡ଼ ପ୍ରୋବ୍ଲେମ୍ ଡ୍ୟାଣ୍ଡ୍ରଫ୍ ଉପରେ ଗୋଟିଏ ନୂଆ ଭିଡ଼ିଓ ଆଣିଛି। ଫ୍ରେଣ୍ଡସ୍, ଆଜି ଆମେ ମାତ୍ର 2 ଷ୍ଟେପ୍ସରେ ଆମ ଡ୍ୟାଣ୍ଡ୍ରଫ୍କୁ ଗାୟବ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହା କିପରି ବନେଇବା ଏବଂ କିପରି ଆପ୍ଲାଇ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିପରି ଭାବରେ ଆପଣମାନେ ନିଜ ହେୟାରରୁ ଡ୍ୟାଣ୍ଡ୍ରଫ୍କୁ ବାହାର କରି ଚୁଟିକୁ ପୁନରାୟ ସଫ୍ଟ ଆଣ୍ଡ ସିଲ୍କି ବନେଇବେ। ଡ୍ୟାଣ୍ଡ୍ରଫ୍ର ସମସ୍ୟା ବଞ୍ଚିତ ଏପରି ମଣିଷ ଖୋଜିପାରିବା ଭାରି କଷ୍ଟକର, କାରଣ ଡ୍ୟାଣ୍ଡ୍ରଫ୍ ଗୋଟେ କମନ୍ ସମସ୍ୟା। ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ଅନେକ କାରଣରୁ ହୋଇପାରେ। ଯଦି ଆମ ମୁଣ୍ଡରେ ସ୍କାଲ୍ପ ଅତିରିକ୍ତ ଅଏଲି ହୁଏ, ଯଦି ନିୟମିତ ଭାବରେ ହେୟାର ୱାଶ୍ ନ କରାହୁଏ, ତାହେଲେ ଫ୍ରେଣ୍ଡସ୍ ଆମକୁ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ବହୁତ ଜଲ୍ଦି ହୁଏ। ତେବେ ଫ୍ରେଣ୍ଡସ୍, ନିଜ ସ୍କାଲ୍ପ ଆଉ ହେୟାରକୁ ଟିକେ ଯତ୍ନ କଲେ ହିଁ ଆମ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମରୁ ମୁକ୍ତି ପାଇଯିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁଦିନ ପାଇଁ ଡ୍ୟାଣ୍ଡ୍ରଫ୍ରୁ ସମସ୍ୟାରୁ କିପରି ଭାବରେ ମୁକ୍ତି ପାଇବେ।
ପ୍ରଥମ ଷ୍ଟେପ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଲେମ୍ବୁ ଆଉ କୋକୋନଟ୍ ଅଏଲ୍ ସାହାଯ୍ୟରେ କିପରି ଭାବରେ ନିଜ ହେୟାରରୁ ଡ୍ୟାଣ୍ଡ୍ରଫ୍କୁ ବାହାର କରିବେ। ପ୍ରଥମେ ଗୋଟେ ଲେମ୍ବୁକୁ ଦୁଇ ଖଣ୍ଡ କରି କାଟି ନେବା। ତାପରେ ଅଧା ଲେମ୍ବୁକୁ ଗୋଟେ ବାଉଲରେ ଚିପୁଡ଼ି ନେବା। ତାପରେ ଏଥିରେ ଆପଣ ଆପଣଙ୍କ ମନପସନ୍ଦ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ମୁଁ ଏଇଠି ମୋ hair length according oil use କରୁଛି। ତାପରେ ଏହି ଦୁଇଟି ଉପାଦାନକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଆମର ଆଣ୍ଟି ଡ୍ୟାଣ୍ଡ୍ରଫ୍ ସଲ୍ୟୁସନ୍ ରେଡ଼ି ହୋଇଯାଇଛି। ମୁଁ ମୋ ହେୟାରରେ ଆପ୍ଲାଏ କରିକି ଦେଖେଇବି। ଫ୍ରେଣ୍ଡସ୍, ଏହି ଅର୍ଗାନିକ୍ ସଲ୍ୟୁସନ୍ଟି ନିଜ ହେୟାରରେ କଟନ୍ ବଲ୍ ସାହାଯ୍ୟରେ ଲଗେଇବା। ଏହି ସଲ୍ୟୁସନ୍କୁ ଗୋଟେ କଟନ୍ ବଲ୍ ହେଲ୍ପରେ ଡିପ୍ କରି ନିଜ ସ୍କାଲ୍ପରେ ହେୟାରକୁ ପାର୍ଟିସନ୍ କରି କରି ଲଗେଇବାର ଅଛି। ମୁଁ ଯେଉଁପରି ଆପ୍ଲାଏ କରୁଛି, ସେମ୍ ସେହିପରି ପୁରା ମୁଣ୍ଡରେ ହେୟାର ଲେନ୍ଥରେ ବି ଆପ୍ଲାଏ କରିନେବେ। ଲଗେଇବା ପରେ ଭଲ ଭାବରେ ମସାଜ କରିବେ 5 ଟୁ 10 ମିନିଟ୍ସ ପାଇଁ। ଏହି ରେମିଡ଼ି ୱିକ୍ରେ ଦୁଇଥର ନିଶ୍ଚୟ ଟ୍ରାଏ କରନ୍ତୁ, ଯଦି ରିଜଲ୍ଟସ୍ ବହୁତ ଶୀଘ୍ର ଦେଖିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଫର୍ଷ୍ଟ ୟୁଜ୍ରେ ହିଁ ଆପଣମାନଙ୍କୁ ରିଜଲ୍ଟସ୍ ମିଳିଯିବ, ଏହା ମୋର ଗ୍ୟାରେଣ୍ଟି ଫ୍ରେଣ୍ଡସ୍। ଭଲ ଭାବରେ ଆପ୍ଲାଏ କରିବା ପରେ ଗୋଟେ ବନ୍ ବନେଇ 1 ଆୱାର ପାଇଁ ଛାଡ଼ିଦେବା।
ଏବେ ଆମର ଟାଇମ୍ ସେକେଣ୍ଡ ଷ୍ଟେପ୍ର। ତ ସେକେଣ୍ଡ ଷ୍ଟେପ୍ ପାଇଁ ଆମକୁ ଦରକାର ହାଫ୍ ଲେମନ୍। ଗୋଟେ ବାଉଲରେ ଲେମନ୍କୁ ଚିପୁଡ଼ି ନେବା। ତାପରେ ଏଥିରେ ଆପଣ ଆପଣଙ୍କ ମନପସନ୍ଦ କୌଣସି ଶ୍ୟାମ୍ପୁ ବି ଆଡ଼୍ କରିପାରନ୍ତି। ମୁଁ ଏଇଠି ମୋ hair length according shampoo add କରୁଛି।
ଏବେ ଏହି ଦୁଇଟି ଉପାଦାନକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିବା ପରେ ଏହି ଶ୍ୟାମ୍ପୁ ସଲ୍ୟୁସନ୍ ସାହାଯ୍ୟରେ ହେୟାରକୁ ୱାଶ୍ ଆଉଟ୍ କରିନେବେ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ପସନ୍ଦ ଆସେ ତ କରନ୍ତୁ ବହୁତ ସାରା ଲାଇକ୍ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।